ହ୍ୟାଲୋ my dear students, ତ ପଞ୍ଚମ ଅଧ୍ୟାୟର ଚତୁର୍ଥ ପାର୍ଟ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର କିଛି MCQ question ଗୁଡ଼ାକୁ ଆଲୋଚନା କରିବା, ଯେଉଁଟାକି ଆମର ପଞ୍ଚମ ଅଧ୍ୟାୟ ଯେଉଁ କଣ୍ଟ୍ରୋଲ ଏବଂ କୋଅର୍ଡିନେସନ୍ ସିଷ୍ଟମ୍ ଯେଉଁ ଇଂଲିଶରେ ଅଛି ନା, ତ ତାର କିଛି 30ଟି MCQ question ଗୁଡ଼ାକ ଆଲୋଚନା କରିବା। ତ ଇଏ ଆଗରୁ ମୋର ତିନି ତିନିଟି ପାର୍ଟ ଭିଡ଼ିଓ ଯାଇସାରିଛି, ଯେଉଁ ପ୍ରତ୍ୟେକ ଭିଡ଼ିଓରେ ଆମର 30 30ଟି କ୍ୱେଶ୍ଚିନ୍ ଗୁଡ଼ାକ ରହିଛି, ଏମିତି MCQ question ଗୁଡ଼ାକ। ଠିକ୍ ଅଛି। ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, କାହିଁକି ନା ଏ ଚ୍ୟାନେଲରେ ଆପଣଙ୍କୁ 10th କ୍ଲାସ୍ର ଅଲ୍ ସବଜେକ୍ଟର MCQ related question ଗୁଡ଼ାକ ତିନି ତିନିଟି ଟେଷ୍ଟ ପେପର୍ ଆପଣଙ୍କୁ ଡେଲି ମିଳିବ। ଠିକ୍ ଅଛି। ତ ଏ ଯେଉଁ କ୍ୱେଶ୍ଚିନ୍ ଦେଖୁଛନ୍ତି, ଇଏ ହେଉଛି ଆମର TBWର, ଯେହେତୁ ଏଇଟା MCQ related question ଗୁଡ଼ାକ। ଦେନ୍ ଆଇବ ଆମର ସୌରଭର। ସୌରଭର ଦୁଇ ତିନି ପ୍ରକାର ଡ୍ୟାସ୍ ଫିଲଅପ୍ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ, ଠିକ୍ ଭୁଲ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ, ଏକ ପଦରେ ପ୍ରକାଶ କର ଏବଂ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଏମିତି ଚାରି ପ୍ରକାର କ୍ୱେଶ୍ଚିନ୍ ଗୁଡ଼ାକ ଆମର ସୌରଭର ମିଳିବ, MCQ related question ଗୁଡ଼ିକ TBW, ଏବଂ ଆହୁରି ଚାରି ଚାରିଟି ଅପସନ୍ ଥିବା MCQ related question ଗୁଡ଼ାକ ଆମର ଅସ୍ତାରୁ ଆସୁଛି। ଠିକ୍ ଅଛି। ତ ଅସ୍ତା, TBW ଏବଂ ସୌରଭ, ଏମିତି ତିନିଟି ଟେଷ୍ଟ ପେପର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା 91ରୁ ଆମର 120, ଯେମିତି ଆମର 30ଟି କ୍ୱେଶ୍ଚିନ୍। ଠିକ୍ ଅଛି। ତ ଏଇଟା ଟୋଟାଲି ଆମର 141ଟି କ୍ୱେଶ୍ଚିନ୍ ଅଛି। ତ ପ୍ରତ୍ୟେକ ଭିଡ଼ିଓକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଯିବା ଆମର 91 ପର୍ଯ୍ୟନ୍ତ। 91ରୁ ସେ କହୁଛି ଆମର ଯେ ପିନିଆଲ ଗ୍ରନ୍ଥି, ଯେଉଁ ପିନିଆଲ ଗ୍ଲାଣ୍ଡ ନାହିଁ କି, ସେଇଟା ଆମର ଶରୀରର କେଉଁଠାରେ ଅଛି? ସବୁ ତ ଆକ୍ଚୁଆଲି ମସ୍ତିଷ୍କରେ ଅଛି, ବଟ୍ ସେ କହିବା କଥା ଯେ କେଉଁ ଅଙ୍ଗରେ ଅଛି। କେଉଁ ଅଙ୍ଗରେ ନା ଏଇଟା ହେଉଛି ଆମର ଅଗ୍ର ମସ୍ତିଷ୍କର ଛାତରେ। ଠିକ୍ ଅଛି। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ଆଲୋକାନୁବର୍ତ୍ତନ ଡ୍ୟାସ୍ ପ୍ରମାଣ କରିଥିଲେ କେଉଁ ସାଇଣ୍ଟିଷ୍ଟ? ଏଇଟା ଡାରୱିନ୍, ଚାର୍ଲସ ଡାରୱିନ୍। ସେ ଆଲୋକାନୁବର୍ତ୍ତନକୁ ସେ ପ୍ରୁଭ୍ କରିଥିଲେ। ପଶ୍ଚ ମସ୍ତିଷ୍କର ନିମ୍ନ ଭାଗରେ ଡ୍ୟାସ୍ ଅଛି। ଏ ଚାରିଟା ଅପସନ୍ ଭିତରୁ କେଉଁଟା ଅଛି ସେ କହିବା କଥା। କେଉଁଟା ଅଛି ନା ହଁ, ଏଇଟା ସୁଷୁମ୍ନା ଶୀର୍ଷକ ଅଛି, ଯେହେତୁ ନିମ୍ନ ଭାଗରେ ନା, ଯେଉଁ ପଛ ବୋଲେ ଟୋଟାଲ ଆମର ଯେଉଁ ସ୍ପାଇନାଲ କର୍ଡ଼ ନାହିଁ କି, ତା ଏମିତି ଏକ ସୁଷୁମ୍ନା ଶୀର୍ଷକ ଅଛି। ଠିକ୍ ଅଛି। ତ 94 ହେବ ଆମର ଯେଉଁ ଟଚ୍ ମିନିଟ୍ ଯେଉଁଟା କହୁଛନ୍ତି, ଲାଜକୁଳି ଲତାକୁ ଛୁଇଁଲେ ଏହା ଝାଉଁଳି ଯାଏ, ଏହାକୁ ଡ୍ୟାସ୍ ବା କେଉଁ ଗତି କହନ୍ତି? ୟାକୁ ଅନ୍ତ କୁଆଡ଼େ ଅଛି? ଅପସନ୍ ଡି, ୟାକୁ ଅନ୍ତର୍କୁଞ୍ଚନ ଗତି କୁହନ୍ତି। ଠିକ୍ ଅଛି। 94 ହେଲା। ତ 95 ହେବ, ଜଣେ ବ୍ୟକ୍ତିର ମଧୁମେହ ରୋଗ ନାହିଁ, ଡାଇବେଟିସ୍ ନାହିଁ। ଦୁଇ ଦୁଇ ପ୍ରକାର ଡାଇବେଟିସ୍ ଅଛି, ଡାଇବେଟିସ୍ ମେଲେଟସ୍, ଡାଇବେଟିସ୍ ଇନସିପିଡସ୍। ସେଇଟା ବି ଆପଣଙ୍କୁ ଜାଣିବାର ଅଛି ଯେ ଡାଇବେଟିସ୍ ନାହିଁ, କେଉଁ ପ୍ରକାର ଡାଇବେଟିସ୍ କହିନାହିଁ, ମାତ୍ର ଦିନକୁ ପ୍ରାୟ 20 ଲିଟର ପରିସ୍ରା କରୁଛି। ଆଚ୍ଛା, ଡାଇବେଟିସ୍ ନାହିଁ, ତଥାପି ସେ 20 ଲିଟର ଦିନକୁ ପରିସ୍ରା କରୁଛନ୍ତି। ତେବେ ବ୍ୟକ୍ତିଙ୍କର ଡ୍ୟାସ୍ ହରମୋନ୍ ଅଧିକ କ୍ଷରଣ ହେଉଛି। ଆଚ୍ଛା, ମେଡ଼ିକାଲରେ ଡାକ୍ତରମାନେ କେମିତି ଜାଣୁଛନ୍ତି? ତାଙ୍କର ଲକ୍ଷଣ ଗୁଡ଼ାକକୁ ଦେଖିକି, ନାଇଁ କି? ତ କେମିତି ଜାଣିବା ନା ଏଇଠି ବ୍ୟକ୍ତିଙ୍କର କେଉଁ ହରମୋନ୍ ଯେ ଭାସୋପ୍ରେସିନ୍ ହରମୋନ୍ଟା ଟିକେ ଅଧିକ କ୍ଷରଣ ହେଉଛି। ଠିକ୍ ଅଛି ବୋଲେ ଆମେ ଜାଣିବା। ତ ବେଙ୍ଗ ଫୁଲା ଥିବା ପାଣିରେ ଡ୍ୟାସ୍ ହରମୋନ୍ ପକାଇଲେ ବେଙ୍ଗ ଗୁଡ଼ିକ ଶୀଘ୍ର ବୟପ୍ରାପ୍ତ ହେବେ। ହଁ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। କ'ଣ ନା ଯେଉଁ ପାଣିରେ ବେଙ୍ଗ ଫୁଲା ବା ଛୋଟ ଛୋଟ ବେଙ୍ଗ ଅଛନ୍ତି, ସେ ପାଣିରେ ଯଦି ଆମେ ଏ ଚାରିଟା ଅପସନ୍ ଭିତରୁ କେଉଁ ହରମୋନ୍କୁ ପକାଇବା, ଦେନ୍ ସେ ବେଙ୍ଗ ଫୁଲା ଗୁଡ଼ାକ ସାଙ୍ଗେ ସାଙ୍ଗେ ବଡ଼ ହେଇଯିବେ। କେଉଁ କଥା? ଏଆଡ଼କୁ ଥାଇରକ୍ସିନ୍ ହରମୋନ୍କୁ। ଠିକ୍ ଅଛି। ଅଗ୍ନାଶୟର ଆଲଫା ବିଟା ଯେଉଁ ଅଛନ୍ତି ଆମର, ଅଗ୍ନାଶୟର ଆଲଫା କୋଷରୁ କ୍ଷରିତ ହରମୋନର ନାମ କ'ଣ? ସେ କ'ଣ ନା ଗ୍ଲୁକାଗନ୍। ଠିକ୍ ଅଛି। ଗ୍ଲୁକାଗନ୍ ହରମୋନ୍ ଆମର 97 ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ ଯିବା ଆମର 98କୁ। ଅଗ୍ନାଶୟର ଡ୍ୟାସ୍ କୋଷରୁ ଇନସୁଲିନ୍ କ୍ଷରଣ ହୁଏ। ଏଇଟା ହେଉଛି ବହୁତ ବଢ଼ିଆ। ଏଇଟା କ'ଣ ନା ଆମର ବିଟା କୋଷରୁ, ସେଇଟା ଆଲଫା କୋଷରୁ ଇନସୁଲିନ୍ ନାଇଁ କି, ସରି, ଗ୍ଲୁକାଗନ୍, ଆଉ ଏଇଠୁ ଆମର ବିଟା କୋଷରୁ ଇନସୁଲିନ୍ ହେବ। ମନୁଷ୍ୟ ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? 99 ପାଇଁ କ'ଣ ନା ମ୍ୟାକ୍ସିମମ୍ 35 ସେମି ଆସିବ। ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ବାହାର ଡ୍ୟାସ୍ରେ ପରିଣତ ହୋଇଛି। ସେ କହିବା କଥା କ'ଣ ନା ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ କ୍ୱେଶ୍ଚିନ୍ ଯେ ସେ ବାଟ, ହଁ, ଏଇଟା ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ଡ୍ୟାସ୍ ଫିଲ୍ଅପ୍ରେ ଆପଣ ସୁଷୁମ୍ନା କାଣ୍ଡର ଅପସନ୍ ଦେଇଦେବେ, ବା ଯଦି ଏମିତି ପଚାରିବେ, ଦେନ୍ ୟାକୁ ଆମେ ରାଇଟ୍ରେ ଲେଖିଦେବା। 101, ଶୁକ୍ରାଶୟର ଲେଡିଗ୍ କୋଷରୁ କ୍ଷରିତ ହରମୋନର ନାଁ କ'ଣ ନା ଇଏ ହେଉଛି ଟେଷ୍ଟୋଷ୍ଟେରିନ୍। ଶୁକ୍ରାଶୟରେ କ'ଣ ଥାଏ ରେ? ହଁ କି ନା, ଟେଷ୍ଟୋଷ୍ଟେରିନ୍ ହିଁ ଥାଏ, ଯେଉଁଟାକି ଲେଡିଗ୍ କୋଷରୁ ବାହାରେ ସିଏ। ମସ୍ତିଷ୍କର ଚାରିପଟେ ନିଳୟ ଭିତରେ ଥିବା ତରଳ ପଦାର୍ଥର ନାଁ କ'ଣ ନା ସେରିବ୍ରୋ କୁଆଡ଼େ ଅଛି?
ହଁ, ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ବା ଦ୍ରବ ଇଂଲିଶରେ କହୁଛନ୍ତି। ଠିକ୍ ଅଛି। ମନୁଷ୍ୟଠାରେ ଡ୍ୟାସ୍ ଯୋଡ଼ା ସୁଷୁମ୍ନା କାଣ୍ଡ ଅଛି। କେତେ ଯୋଡ଼ା ସୁଷୁମ୍ନା କାଣ୍ଡ ଅଛି ସେ କହିବା କଥା। କେତେ ନା 31 ଯୋଡ଼ା, 31 ପେୟାର। ଯୋଡ଼ା ଅର୍ଥ କ'ଣ ନା ଦୁଇ ଦୁଇଟି ବା ଏକ ଯୋଡ଼ା ଇକ୍ୱାଲ୍ ଟୁ ଦୁଇ ପିସ୍ ବା ଦୁଇଟା। ଠିକ୍ ଅଛି। ସେମିତି ଆମର କେତେ ନା 31 ଯୋଡ଼ା, 31 ଇଣ୍ଟୁ 2 ଯେତିକି ହେବ, ହଁ କି ନାହିଁ? 62 ହେବ। ତ ଡ୍ୟାସ୍ ଏକ ମିଶ୍ରିତ ଗ୍ରନ୍ଥି। ଚାରିଟା ଭିତରୁ କାହାକୁ ଆମେ ମିଶ୍ରିତ ବା ମିକ୍ସଡ ଗ୍ଲାଣ୍ଡ ବୋଲି କହୁଛୁ? କାହାକୁ ନା ଅଗ୍ନାଶୟ। କାହିଁକି ନା ଏଠୁ ହରମୋନ୍ ଆଉ ଏନଜାଇମ୍ ଉଭୟ କ୍ଷରିତ ହୁଅନ୍ତି ବୋଲି। ଠିକ୍ ଅଛି। 105, ଉଦ୍ଭିଦର ନିୟନ୍ତ୍ରଣ ଏବଂ ସମନ୍ୱୟ ଡ୍ୟାସ୍ ପଦ୍ଧତିରେ ହୋଇଥାଏ। ଏଇଟା ହେଉଛି ରାସାୟନିକ ପଦ୍ଧତିରେ ହୋଇଥାନ୍ତି। ଦେନ୍ ଆମର ଆଇବ 106, ସୁଷୁମ୍ନା କାଣ୍ଡ ଡ୍ୟାସ୍ ଦ୍ୱାରା ଆବୃତ। ସୁଷୁମ୍ନା କାଣ୍ଡ କାହା ଦ୍ୱାରା କଭର ହେଇଥାଏ? ଇଏ ଏକ ମେନିଞ୍ଜେସ୍। ବ୍ରେନ୍ରେ ଯେମିତି ଅଛି, ବ୍ରେନ୍ ଆଉ ଖପରି ଭିତରେ ଯେମିତି ମେନିଞ୍ଜେସ୍ ଅଛି, ଆମର ସେ ସୁଷୁମ୍ନା କାଣ୍ଡ ମଧ୍ୟ ଏ ମେନିଞ୍ଜେସ୍ ଦ୍ୱାରା ହିଁ କଭର ହେଇଥାଏ। 107 କ'ଣ ନା ଡ୍ୟାସ୍ ଗ୍ରନ୍ଥିରୁ ଏନଜାଇମ୍ କ୍ଷରଣ ହୁଏ, ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ। ଏ ଚାରିଟା ଅପସନ୍ ଭିତରେ ଗୋଟାଏ ଅଛି ଯେଉଁଠୁ କେବଳ ଏନଜାଇମ୍ ସିକ୍ରେଟ୍ ହୁଏ, ବଟ୍ ସେ ହରମୋନ୍ ସିକ୍ରେଟ୍ କରେ ନାହିଁ। ସେ ହେଉଛି ଲାଳ ଗ୍ରନ୍ଥି। ଠିକ୍ ଅଛି। ଏ ଲାଳର ଟାୟାଲିନ୍ ନାମକ ଏନଜାଇମ୍ ଥାଏ, କିନ୍ତୁ ଏ ହରମୋନ୍ ସେଇଠି ନଥାଏ, ସେ କହିବା କଥା। ଭ୍ରୂଣବନ୍ଧରୁ କ୍ଷରିତ ହରମୋନ୍ର ନାଁ କ'ଣ? ପ୍ଲାସେଣ୍ଟା ଯେଉଁ କହୁଛନ୍ତି କି। 108 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଆମର? ହଁ, ଏଇଟା ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ରକ୍ତରେ କ୍ୟାଲସିୟମ ଓ ଫସ୍ଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନଟି ହେଉଛି କିଏ ନା ପାରାଥର୍ମୋନ। କୁଆଡ଼େ ଗଲା? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ଯିବା 110। ଦେଖନ୍ତୁ, ପିନିଆଲ ଗ୍ଲାଣ୍ଡରୁ କ୍ଷରିତ ହରମୋନର ନାମ କ'ଣ? ପିନିଆଲ ଗ୍ଲାଣ୍ଡରୁ ହରମୋନ ଯେଉଁ କ୍ଷରିତ ହେଉଛି, ତାର ନାଁ କ'ଣ? ସିଏ ହେଉଛି ମେଲାଟୋନିନ୍ ହରମୋନଟା। ଠିକ୍ ଅଛି। ଥାଇରକ୍ସିନ୍। ଆଚ୍ଛା, ଏଇଟା ହେଉଛି କ'ଣ ଆମର ଲେଫ୍ଟ ରାଇଟ୍ ଦେଖିକି ରିଲେସନ୍ ଦେଖିକି କହିବା ଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଆସିଗଲାଣି। ଯଦି ଥାଇରକ୍ସିନ୍ ଥାଇରଏଡ଼ ଗ୍ଲାଣ୍ଡ ସହିତ କିଛି ଲିଙ୍କ ଅଛି, ଦେନ୍ ଆମର ମେଲାଟୋନିନ୍ କାହା ସହିତ ଲିଙ୍କ ଅଛି? ମେଲାଟୋନିନ୍ ହେଉଛି ଆମର ପାରାଥାଇରଏଡ଼ ଗ୍ରନ୍ଥିରୁ ଇଏ କ୍ଷରିତ ହୁଏ। ଠିକ୍ ଅଛି। ଦୃଷ୍ଟି ସମ୍ପର୍କିତ ପ୍ରତିକ୍ଷେପ କାମ କିଏ କଣ୍ଟ୍ରୋଲ କରେ ନା ସେଣ୍ଟ୍ରାଲ ଯେଉଁ ମିଡ୍ ବା ମିଡ୍ ବ୍ରେନ୍ କଣ୍ଟ୍ରୋଲ କରେ। ଦେନ୍ ଶରୀରର ଭାରସାମ୍ୟ ଏ ଚାରିଟା ଅପସନ୍ ଭିତରୁ କିଏ କଣ୍ଟ୍ରୋଲ କରେ? ସିଏ ଆମର ପଶ୍ଚ ହିଣ୍ଡ ବ୍ରେନ୍, ପଶ୍ଚ ମସ୍ତିଷ୍କ, ପଛପଟେ ଥିବା ମସ୍ତିଷ୍କକୁ ପଶ୍ଚ ମସ୍ତିଷ୍କ କୁହାଯାଏ। ସ୍ମରଣ ଶକ୍ତି ପାଇଁ ପ୍ରମସ୍ତିଷ୍କ କାମ କରେ। ଦେନ୍ ତାପମାତ୍ରା ନିୟନ୍ତ୍ରଣକୁ କେଉଁ ମସ୍ତିଷ୍କ କାମ କରେ? ଇଏ ହେଉଛି ଆମର ପଶ୍ଚ ଅଗ୍ର ମସ୍ତିଷ୍କ। ଠିକ୍ ଅଛି। ତ 12 ଯୋଡ଼ା ଯଦି କରୋଟି ସ୍ନାୟୁ ଅଛନ୍ତି, ତ 31 ଯୋଡ଼ା କିଏ ଅଛନ୍ତି ନା ସୁଷୁମ୍ନା ସ୍ନାୟୁ ଅଛନ୍ତି। ଏଇଟା ୟା ଆଗରୁ ଗୋଟେ ଏମିତି କ୍ୱେଶ୍ଚିନ୍ଟା ଯାଇଛି ଆମର। ଠିକ୍। ଦେନ୍ ଆମର ପୁଣି 15 ଯିବା। କ୍ଷୀର ତିଆରି ପ୍ରୋଲାକ୍ଟିନ୍ର କାମ। ଦେନ୍ କ୍ଷୀର ଝରିବା କାହାର କାମ ନା ହେଉଛି ଅକ୍ସିଟୋସିନ୍। କୋଉଠି ଅଛି? ଇଏ ହେଉଛି ଅକ୍ସିଟୋସିନ୍ର କାମ। ଡିମ୍ବାଶୟ ଫୁଟିକାକୁ ବୃଦ୍ଧି କରିବା ହେଉଛି ଫଲିକଲ ଷ୍ଟିମୁଲେଟିଂ ହରମୋନ୍। ଦେନ୍ ଡିମ୍ବୋଦୟକୁ ଆକ୍ଟିଭ କରିବା କାହାର କାମ? କାହାର କାମ ନା ଇଏ ହେଉଛି ଆମର ଲ୍ୟୁଟେନାଇଜିଂ ହରମୋନ୍। କିଏ ଅଛି? LH। ଠିକ୍ ଅଛି। LH, option B ହେବ ରାଇଟ୍ ଆନ୍ସର୍ ଏଇଟା। 117 ଦେଖିବା। ଘ୍ରାଣ ପାଳି ବା ଘ୍ରାଣ ଶକ୍ତି ଅଗ୍ର ମସ୍ତିଷ୍କରେ ଅଛନ୍ତି, ମାନେ ବର୍ତ୍ତୁଳ ପିଣ୍ଡ ଚତୁଷ୍କ ଯେଉଁ କହୁଛନ୍ତି ନାଇଁ କି? ଆଚ୍ଛା, ପ୍ରତିକ୍ଷେପ କ୍ରିୟାକୁ କିଏ କାମ କରେ? ପ୍ରତିକ୍ଷେପ କ୍ରିୟାକୁ ସେ ମଧ୍ୟ ମସ୍ତିଷ୍କ କାମ କରେ। ରିଫ୍ଲେକ୍ସନ୍ ଆକ୍ସନ୍ ଯେଉଁଟା କହୁଛନ୍ତି, ପ୍ରତିକ୍ଷେପ କ୍ରିୟା। ଯଦି ଅଜାଣତରେ ହାତ କୁଆଡ଼େ ବଜାଇଥିବ, ସଡନ୍ ଆମର ହାତଟା ଘୁଞ୍ଚିବ ନା କି ହାତ, ଦେହ, ଯେକୌଣସି ଜିନିଷ ଘୁଞ୍ଚିବ ଆମର। ତ 118 ଦେଖନ୍ତୁ, ବୃଦ୍ଧିକାରକ ହରମୋନକୁ ଆମେ ଅକ୍ସିନ୍, ଜିବରଲିନ୍ ଆଉ ସାଇଟୋକାଇନିନ୍ କହୁଛେ। ଠିକ୍ ସେମିତି ବୃଦ୍ଧି ହ୍ରାସକ ହରମୋନ ଆମେ କାହାକୁ କହିବା? ବୃଦ୍ଧି ହ୍ରାସକ ଆବସିସିକ ଅମ୍ଳ ବା ଏଥିଲିନ୍, ଏଇଟା ଯିବ। ଠିକ୍ ଅଛି। ଏମାନେ ଗଛକୁ ବଢ଼େଇବାରେ ସାହାଯ୍ୟ କରିବେ, କିନ୍ତୁ ଏମାନେ ଗଛକୁ ବଢ଼ିବାରୁ ସାହାଯ୍ୟ ମାନେ କ'ଣ ରଖିବେ ବା ପଛକୁ ଟାଣିବେ। କିଏ ନା ଆବସିସିକ ଏସିଡ୍ ଆଣ୍ଡ ଏଥିଲିନ୍ ଗୁଡ଼ାକ। ଠିକ୍ ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଆଇବା ଆମର ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଖନ୍ତୁ। ହରମୋନ୍ ଫ୍ଲୋରିଜେନ୍। ଆଚ୍ଛା, ଦେନ୍ ବର୍ଣ୍ଣକଣା କିଏ କି କାମ କରିବ? ବର୍ଣ୍ଣକଣା ହେଉଛି ଆମର ଫାଇଟୋକ୍ରୋମ୍ କାମ କରିବ। ଶାଖା ଏବଂ କାଣ୍ଡର ବୃଦ୍ଧିକୁ ଅକ୍ସିନ୍ ଏବଂ ଜିବରଲିନ୍ କରିବେ। ଦେନ୍ କୋଷ ବିଭାଜନର ହାରକୁ ବୃଦ୍ଧି କେଉଁମାନେ କରିବେ ନା ଇଏ କିଏ ନା ସାଇଟୋକାଇନିନ୍ କରିବ। ଠିକ୍ ଅଛି। ତ ଗୋଟେ କ୍ୱେଶ୍ଚିନ୍ ଅଧିକା ନେଇଯିବା, କିଛି କଥା ନାହିଁ।
କାଣ୍ଡର ଆଲୋକ ଆଡ଼କୁ ଗତିକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଠିକ୍ ସେମିତି ମାଟିର ମାନେ ଚେର ମାଟି ଭିତରକୁ ଗତି କରିବାକୁ କ'ଣ କୁହାଯାଏ? ଏ ଭିତରେ କ'ଣ କୁହାଯାଏ ନା ଅନୁକୂଳ ଜିଆନୁବର୍ତ୍ତନ କୁହାଯାଏ। ଠିକ୍ ଅଛି, କିନ୍ତୁ ପ୍ରତିକୂଳ ଜିଆନୁବର୍ତ୍ତନ ହେବ ନାହିଁ। ପ୍ରତିକୂଳ ଆଲୋକାନୁବର୍ତ୍ତନ ଯଦି ଥାନ୍ତା, ଦେନ୍ ସେଇଟା ଠିକ୍ ହେଇଥାନ୍ତା। କିନ୍ତୁ ଏଇଠି ଅନୁକୂଳ ଜିଆନୁବର୍ତ୍ତନ ତ ମାଟି ଆଡ଼କୁ ଯାଉଛନ୍ତି ସେମାନେ, ପଜିଟିଭ୍ ମାଟି ଆଡ଼କୁ କି ତ ସେଥିପାଇଁ ମାନେ ଅନୁକୂଳ ଜିଆନୁବର୍ତ୍ତନ ଆମର ହେଇଯିବେ। ଠିକ୍ ଅଛି, I Hope ଭିଡ଼ିଓଟି ବୁଝା ପଡ଼ିଲା। ଆହୁରି କ୍ୱେଶ୍ଚିନ୍ ଗୁଡ଼ାକ ଅଛି। ଟୋଟାଲି ଆମର ଏବେ ଆଉ 15ଟା 16ଟା ଖଣ୍ଡେ କ୍ୱେଶ୍ଚିନ୍ ଅଛି। ସେ ପର୍ଯ୍ୟନ୍ତ ସବୁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you, thank you so much.